5 ବର୍ଷ ପରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବାଟ ଖୋଲିଛି ଉତ୍ତର କୋରିଆ। କରୋନା ମହାମାରୀ ଆରମ୍ଭରୁ ହିଁ ବିଦେଶୀଙ୍କ ଏଣ୍ଟ୍ରି ଉପରେ ରୋକ ଲଗାଇଥିଲେ କିମ୍ ଜଙ୍ଗ ଉନ୍। କରୋନା ପରେ ଅନେକ ବଦଳିଛି ବିଶ୍ୱ, ହେଲେ ବଦଳି ନଥିଲା ଉତ୍ତର କୋରିଆ ନିଷ୍ପତ୍ତି। ଏବେ ଦେଶର ପର୍ଯ୍ୟଟନ ବିକାଶ ସହ ବିଦେଶୀ ଅର୍ଥକୁ ଦୃଷ୍ଟିରେ ରଖି କିମ୍ ଜଙ୍ଗ ଉନ୍ କଟକଣା ହଟାଇବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିଦେଶୀ ପର୍ଯ୍ୟଟକ ସେଠାକୁ ଗଲେ ସେମାନଙ୍କୁ ଅନେକ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ଅଜାଣତରୁ ଏସବୁ ନ ମାନିଲେ ଜେଲ୍ ଓ କଡ଼ା ଦଣ୍ଡାଦେଶ ବି ହୋଇପାରେ। କଟକଣାରେ ବୁଲିବେ ଉତ୍ତର କୋରିଆ। ସାରା ବିଶ୍ୱରୁ ଅଲଗା ହୋଇ ରହୁଥିବା ଉତ୍ତର କୋରିଆ ବିଦେଶୀ ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରିଛି। ହେଲେ ପର୍ଯ୍ୟଟକଙ୍କ ଯାତ୍ରା ଉପରେ ସର୍ତ୍ତାବଳୀ ଲାଗୁ ହେବ। ସେଠାକାର ଗାଇଡ୍ ବିନା ଦେଶ ଭିତରେ ଯାତାୟାତ କରିପାରିବେନି ପର୍ଯ୍ୟଟକ। ଉତ୍ତର କୋରିଆର ଚିହ୍ନଟ ହୋଇଥିବା ଜାଗାରେ ହିଁ ବୁଲିପାରିବେ। ଅଧିକାଂଶ ସ୍ଥାନରେ ଫଟୋ ଉଠାଇବା ମନା। ସାମରିକ ସ୍ଥଳୀ ବା ନିର୍ମାଣାଧୀନ ସରକାରୀ କୋଠାର ଫଟୋ ଉଠାଇ ପାରିବେନି। ଏହା ସହ ପର୍ଯ୍ୟଟକଙ୍କ ଉପରେ କ୍ୟାମେରା ତଥା ସ୍ଥାନୀୟ ଲୋକଙ୍କ ନଜର ରହିବ। ଏସବୁ ସର୍ତ୍ତ ମାନିବାକୁ ରାଜି ହେଲେ ଯାଇ ପର୍ଯ୍ୟଟକ ଉତ୍ତର କୋରିଆ ବୁଲିବାକୁ ଯାଇପାରିବେ। ପର୍ଯ୍ୟଟକଙ୍କ ପାଇଁ କଟକଣା। ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ କିମ୍ବା ତାଙ୍କ ସରକାରୀ ଯୋଜନାକୁ ନେଇ ନକାରାତ୍ମକ ଟିପ୍ପଣୀ କଲେ ଗିରଫ ହେବେ। ଯାତ୍ରା ସମୟରେ ରାଜନୈତିକ ତଥା ଧାର୍ମିକ ବହି ନେଲେ ବି ଅସୁବିଧାରେ ପଡ଼ିପାରନ୍ତି। ଉତ୍ତର କୋରିଆରେ ଇଣ୍ଟରନେଟ୍ କଟକଣା ବେଶ୍ କଡ଼ାକଡ଼ି। ବିଦେଶୀ ପର୍ଯ୍ୟଟକଙ୍କୁ ୱାଇଫାଇ କିମ୍ବା ଆନ୍ତର୍ଜାତିକ ଫୋନ୍ ନେଟୱାର୍କ ମିଳେ ନାହିଁ। ତେଣୁ ସେଠାକୁ ଗଲେ ଅଫଲାଇନ୍ ରହିବାକୁ ମାନସିକ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ। ଡ୍ରୋନ୍, ସାଟେଲାଇଟ୍ ଫୋନ୍ ଓ ଜିପିଏସ୍ ଡିଭାଇସ୍ ଉପରେ ଏଠାରେ ବ୍ୟାନ୍ ଲାଗିଛି। କେ ପପ୍, ଦକ୍ଷିଣ କୋରିଆ ରାଜନୀତି କିମ୍ବା ହଲିଉଡ୍ ଫିଲ୍ମ ନେଇ ଆଲୋଚନା କରିପାରିବେନି। ସେହିପରି ଉତ୍ତର କୋରିଆର ନ୍ୟାସନାଲ ସିମ୍ବଲକୁ ସମ୍ମାନ ଦେବାକୁ ପଡ଼ିବ। ଏପରିକି କିମ୍ ଜଙ୍ଗ ଉନ୍ଙ୍କ ଫଟୋ ଥିବା ଖବରକାଗଜକୁ ଭାଙ୍ଗିପାରିବେନି। ଏଠାରେ ସମ୍ବେଦନଶୀଳ ପ୍ରସଙ୍ଗରେ ଥଟ୍ଟା କଲେ ବି ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ପୋଷ୍ଟର ଚୋରି ପାଇଁ ଜେଲ୍। 2015ରେ ଅଟୋ ୱାର୍ମବିୟର ନାମକ ଜଣେ ଆମେରିକୀୟ ଛାତ୍ର ଉତ୍ତର କୋରିଆ ବୁଲି ଆସିଥିଲେ। ତେବେ ଫେରିବା ବେଳେ ତାଙ୍କୁ ପୋଙ୍ଗୟାଙ୍ଗ ଏୟାରପୋର୍ଟରେ ହିରାସତକୁ ନିଆଯାଇଥିଲା। ୱାର୍ମବିୟର ରାଜନୈତିକ ସ୍ଲୋଗାନ ଥିବା ଏକ ପୋଷ୍ଟର ଚୋରି କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। 3 ମାସ ମଧ୍ୟରେ ଉତ୍ତର କୋରିଆ ସୁପ୍ରିମକୋର୍ଟ ୱାର୍ମବିୟରଙ୍କୁ 15 ବର୍ଷର ଦଣ୍ଡାଦେଶ ଦେଇଥିଲେ। ଆମେରିକା ସରକାର ସହ ମିଶି ୱାର୍ମବିୟର ଷଡ଼ଯନ୍ତ୍ର କରିଥିବା କୋର୍ଟ କହିଥିଲେ। 2017ରେ ଯଦିଓ ୱାର୍ମବିୟରଙ୍କୁ ଛଡ଼ାଯାଇଥିଲା, ତେବେ ଗମ୍ଭୀର ନିର୍ଯାତନାର ଶିକାର ହୋଇ ସେ କୋମାରେ ଥିଲେ। ମାତ୍ର କିଛି ଦିନ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଏହି ଘଟଣା ଘଟିଥିବା ବେଳେ ଆମେରିକା ଉତ୍ତର କୋରିଆ ଉପରେ କଟକଣା ଲଗାଇଥିଲା। କାନାଡା, ଅଷ୍ଟ୍ରେଲିଆ ପରି ଅଧିକାଂଶ ବିକଶିତ ଦେଶ ଉତ୍ତର କୋରିଆ ଯିବାକୁ ମନା କରନ୍ତି। ଦେଶରେ ଖରାପ ସ୍ୱାସ୍ଥ୍ୟସେବା ବି ପର୍ଯ୍ୟଟକ ନ ଯିବାର ଅନ୍ୟତମ କାରଣ। ଅନେକ ସମୟରେ ଅଜାଣତ ବଶତଃ ପର୍ଯ୍ୟଟକ ଫସି ଜେଲ୍ ଯାଆନ୍ତି। ତେବେ ରୁଷ ଓ ଚୀନର ପର୍ଯ୍ୟଟକ ଅଧିକ ସଂଖ୍ୟାରେ ସେଠାକୁ ଯାଉଛନ୍ତି। ଉତ୍ତର କୋରିଆ ସରକାରୀ ୱେବସାଇଟ୍ ତଥ୍ୟ ଅନୁସାରେ ଗତ ବର୍ଷ 2 ଗୁଣରୁ 800ରୁ ଅଧିକ ପର୍ଯ୍ୟଟକ ଯାଇଛନ୍ତି। ତେବେ ପୂର୍ବ ରେକର୍ଡକୁ ଦେଖି ବିଦେଶୀ ପର୍ଯ୍ୟଟକ ଉତ୍ତର କୋରିଆ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।